ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦିବାସୀ ମହିଳା ଚାଷୀ ରାଇମତୀଙ୍କ ସମେତ 4 ଜଣଙ୍କୁ ପ୍ରଦାନ କଲେ ସମ୍ମାନ ସୂଚକ ଡକ୍ଟରେଟ୍। ଆମ ସଂସ୍କୃତି, ପରମ୍ପରା ଏବଂ ଜୀବନ ଜୀବିକାର ଆଧାର କୃଷି ବୋଲି ନିଜ ଉଦ୍ବୋଧନରେ କହିଲେ ରାଷ୍ଟ୍ରପତି। ରାଜ୍ୟରେ ଖସୁନି ଆଳୁ ଦର, କେଉଁଠି 40 ତ କେଉଁଠି କିଲୋ ପ୍ରତି 45 ଟଙ୍କାରେ ହେଉଛି ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବାକୁ କୃତ୍ରିମ ଅଭାବ ସୃଷ୍ଟି କରାଗଲା। ଆଳୁକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଆଚରଣକୁ ନେଇ ସନ୍ଦେହ କଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ କେହି ଦଖଲ କରିପାରିବେନି ଆଦିବାସୀ ଜମି। ଯଦି କେହି କିଣନ୍ତି, ବେଆଇନ ଘୋଷଣା ସହିତ ଉଚ୍ଛେଦ କରି ଫେରସ୍ତ ନିୟମ ରହିଛି ବୋଲି ବିଧାନସଭାରେ କହିଲେ ରାଜସ୍ୱ ମନ୍ତ୍ରୀ। ସ୍କୁଲରୁ ବିଶ୍ୱବିଦ୍ୟାଳୟ ଯାଏ ସବୁ ଶିକ୍ଷାନୁଷ୍ଠାନକୁ ଡିସେମ୍ବର 30 ସୁଦ୍ଧା ନିଜସ୍ୱ ଜମି ପଟ୍ଟା ଦିଆଯିବ କହିଲେ ମନ୍ତ୍ରୀ। ରାଉରକେଲା ରେଲୱେ ଷ୍ଟେସନରୁ 60 କେଜି ରୂପା ଅଳଙ୍କାର ଜବତ, ଜଣଙ୍କୁ ଅଟକ ରଖିଲା ଜିଆରପି। ରାଉରକେଲାରୁ ରାଞ୍ଚି ନେଇ ଯାଉଥିଲେ ରୂପା ଅଳଙ୍କାର। ବିନା ଜିଏସଟିରେ ରୂପା ଅଳଙ୍କାର ଚାଲାଣ ହେଉଥିବା ସନ୍ଦେହ, ଜିଏସଟି ବିଭାଗକୁ ଅବଗତ କଲା ଜିଆରପି। ସମ୍ବଲପୁର ଚିଡ଼ିଆଖାନାରେ କଲରାପତରିଆ ବାଘୁଣୀ ରାଣୀର ମୃତ୍ୟୁ। ଗର୍ଭାଶୟ ସଂକ୍ରମଣ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ଗତ ନଭେମ୍ବର 9ରେ ବାଘ ରାଜା ଏବଂ ବାଘୁଣୀ ରାଣୀ ମଧ୍ୟରେ ଚିଡ଼ିଆଖାନାରେ ହୋଇଥିଲା ପ୍ରଥମ ମିଳନ। ଶିମିଳିପାଳରୁ ଦୁଇ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। 5ଟି ଦେଶୀ ବନ୍ଧୁକ ଜବତ। କୋର୍ ଏରିଆରେ ବନ୍ଧୁକ ଧରି ବୁଲୁଥିବା ବେଳେ ଟ୍ରାପ୍ କ୍ୟାମେରାରେ ଉଠିଥିଲା ଫଟୋ। ଫଟୋକୁ ଭିତ୍ତି କରି ଶିକାରୀ ଗିରଫ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଏବଂ ଆର୍ମସ ଆକ୍ଟରେ ମାମଲା ରୁଜୁ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ତୃତୀୟ ଥର ବନିବେ ସିଏମ୍। ଆଜି ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ମୁମ୍ବାଇ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇଦ୍ରାବାଦରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ପ୍ରିମିୟର ଶୋ ବେଳେ ସନ୍ଧ୍ୟା ହଲ୍ ବାହାରେ ଦଳାଚକଟା, ତଳେ ପଡ଼ିଗଲେ ମହିଳା। ଗୁରୁତର ଅବସ୍ଥାରେ ନିଆଯାଇଥିଲା ହସ୍ପିଟାଲ। ମେଡିକାଲରେ ମୃତ ଘୋଷଣା। ପ୍ରିମିୟର ଶୋରେ ଅଲ୍ଲୁ ଅର୍ଜୁନଙ୍କର ଝଲକ ପାଇଁ ଜମିଥିଲା ପ୍ରବଳ ଭିଡ଼।